ହେଲା, ଆଉ ଦେଖିବ ପାଣି କିଏ ବାହାର କରିବ ସେଠୁ? ମୁଁ ବାହାର କରିବି। ତତେ କିଆଁ ତାହେଲେ ମୁଁ କ'ଣ ଡାକିଛି? ତୁ ପାଣି ବାହାର କରିବୁ ବା। ବେଶୀ ମଇଳା ଲାଗିନି, ଦେଖ ତା ମୁହଁଟା କେମିତି ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୋ କଇଁଛର ପାଣି ଗୁଡ଼ାକ ପୁରା ନଷ୍ଟ ହୋଇଯାଇଛି, ତାକୁ ଚେଞ୍ଜ କରିବା। ଚାଲନ୍ତୁ, ଆଜି କ'ଣ କରିବା କହ? ବଦଳେଇବା। କ'ଣ ବଦଳେଇବା? କଇଁଛକୁ ବଦଳେଇବା। ଆଜି କଇଁଛ ପାଣି ବଦଳେଇବା। କ'ଣ ବଦଳେଇବା? କଇଁଛ ପାଣି। କହ କହ ସାଙ୍ଗମାନେ, ଆଜି କଇଁଛ ପାଣି ବଦଳେଇବା ନୁହଁ? ପାଣି ପଚରା ହେଇଯାଇଛି। କେମିତି ହେଲା? ହଗି ଦେଇଛନ୍ତି, ହେଇଥିଲା ପାଣି ହେଇଯାଇଛି। କୋଉଠି ଚାଲିଲୁ ଦେଖେଇବୁ ମୋତେ? ଏଇଠି ଅଛି। ପାଣି ବଦଳେଇବା, ଚେଞ୍ଜ କରିବା। ପାଣି ପଚରା ହେଇଯାଇଛି। ଇହି ଛିଲ, କେମିତି ହେଇଛି। ଅଧା ଛୋଟିଆ ଛୋଟିଆ ବାଲ୍ଟିଟା ଧରିକି ଆସିବୁ। ଏଇଆଡ଼େ ଆମ ହଁ ଲାଟ୍ରିନ୍ଠୁ ଧରିକି ଆସିବୁ। ହଁ, ବେଗି ବେଗି ଯା। ହଁ, ଏଇଟା ଧରିକି ଆ। ଏଠି ପାଣି ଆଣିଲୁନି? ହଁ, ପାଣି ଆଣି ଏଇଠୁ, ଏଇ ବାଲ୍ଟିରୁ ଆଣି। ହଁ, ଏଠି ଥୋ ଆଗ। ଏଠି ଥୋଇକି ପାଣି ଆଣେ ଏଇଠୁ ମଗେରେ। ହଁ, ଏତିକି ଥାଉ, ସେତିକି ଧରିକି ଆ। ତୁ ଆଜି ପାଣି ଚେଞ୍ଜ କରିବୁ ନୁହଁ? ଚା ଦେଖିବା କେମିତି ପାଣି ଚେଞ୍ଜ କରିବୁ। ଦେଖ, ଏଇଠି ଗୋଟେ ପଡ଼ିଛି। ଆରେ ଶୋଇଥାଉ ସିଏ, ଚାଲ। ହୁଁ, ସେଇଠି ଥାଉ। କଇଁଛ ବାହାର କରି। ମୁଁ ବାହାର କରିବି? ଆରେ ତୁ ବାହାର କରୁନୁ, ତୁ ବା ପାଣି ଚେଞ୍ଜ କରିବୁ। ତୁ ଚେଞ୍ଜ କରିବୁନୁ? ଆଣେ, ବାହାର କର, ବାହାର କର। ଖୁମ୍ପି ଦେବେ। ହଉ ଚାଲ, ଆମର କଇଁଛ ଗୁଡ଼ାକୁ ବାହାର କରିକି ପାଣିଟାକୁ ଟିକେ କ'ଣ କରିବା, ପାଣିଟାକୁ ଚେଞ୍ଜ କରିଦେବା। ହଉ, ଦେଖିବା କୁଆଡ଼େ ଗଲେ, କୁଆଡ଼େ ଗଲେ? ଏଇଠି ଅଛି। ତାକୁ ଏଠି ଛାଡ଼ିଦେବା। ଆହୁରି ଗୋଟେ ଅଛି। पकड़ लिया इसको, पकड़ लिया। ଏବେ ବାହାରକୁ ନେଇକି ଯା, ବାହାରକୁ ନେଇକି ଯା। ହୁଁ, ଏଇଠି ତ ହେଲା। ଆଉ ଦେଖିବ ପାଣି କିଏ ବାହାର କରିବ ସେଠୁ? ମୁଁ ବାହାର କରିବି। ତତେ କିଆଁ ତାହେଲେ ମୁଁ କ'ଣ ଡାକିଛି? ତୁ ପାଣି ବାହାର କରିବୁ ବା। ହୁଁ, ଦେଖୁନୁ କେନ୍ତା ଗନ୍ଧ ହେଉଛି, ଦେଖୁନୁ। ଏବେ ଆମର ପାଣି ତକ ତାକୁ ତାର ଚେଞ୍ଜ କରିଦେବା। କଇଁଛ ପାଣି। ଇଏ କିଛି କରିପାରିବନି, ଇଏ ଖାଲି କଇଁଛ ଦେଖିବ, ଆଉ କିଛି କରିପାରିବନି। ପାଣି ଆମକୁ ହିଁ ଚେଞ୍ଜ କରିବାକୁ ପଡ଼ିବ।
ଆରେ ଇଏଟା କ'ଣ ପାଣି ହେଲାଣି? ଗନ୍ଧେନି।
ଗନ୍ଧ ସବୁ ଯାକ ବାଟି ଗଲା।
ବୋପା କିଲୋ କଣ?
ଆମ ପାଣି ଚେଞ୍ଜ ହେଇଯାଇଛି, ହେଲା। ପାଣି ଆମର ଅବିକା ଇଏ ହେଇଯାଇଛି। ତୁ ଏଇଟା କ'ଣ ଧରିକି ବୁଲୁଛୁ? ଦେଲୁ ପାଣି ଏଠି ଢାଳିଲୁ, ବେଗି ବେଗି ଢାଳେ। ଆମର ଚିଞ୍ଚ ଅବିକା ସଫା କରିବ। ତୁ ଲାଗେନି, କାମୁଡ଼ି ଦେଲେ ଜାଣିବୁ।
ହଁ, ହେତିକି ହେତିକି, ଆଗ ହେତିକି ହଉ, ହେତିକି ଥାଉ, ହେତିକି ଥାଉ। ହଁ, ଥାଉ, ହେତିକି ଥାଉ। ତୁ ବହୁତ କାମ କରୁଛୁ, ମୁଁ ଦେଖିଲି। ଆସିଛୁ ଯୋଡ଼େ କୁଟା ନେଇଯିବା, ନଡ଼ା। ନଡ଼ା ନେଲେ ସେଟାକୁ ପୁରା ଘଷି ଘଷିକା ପୁରା କ୍ଲିନ୍ କରିବା। କୁଟା ନ ନେଲେ ହେବନି, ଗନ୍ଧ ହେଉଛି ଯେଉଁ ରେଟ୍ରେ। ହଁ, 2 ଘଣ୍ଟା ହେଲେ ହେବ। ତୁ ସଫା କରିବୁ ଏଥିରେ? ତୁ ସଫା କରିବୁ? ହଁ, ନେ ଧ, ଚାଲ। ହୁଁ, ଚାଲ। ହଁ। ହଁ, ସଫା କର ଏଇଟା ଧରିକି ମାଜେ ମାଜୁନୁ। ଖାଲି ବଡ଼ ଆଖିରେ କହିଦଉଛି ମୁଁ ସଫା କରିବି ମୁଁ। ସେଇଟାରେ କ'ଣ ପାଇଁ ଲାଗିଛୁ ଖାଲି? ହଁ, ଏଇଠି ଥାଉ। ପାଣି ଆସିବ ଇଆଡ଼େ। ହଉ। ହେଲା। ମୁଁ ଦେଖାଯାଉଛି କୋଉଠି? ଦେଲୁ ମୋ କ୍ୟାମେରା ଦେଲୁ। ଭାଇ ଦେଖ, ଇଏ ଭିଡ଼ିଓ କରୁଛି, ମୁଁ ହିଁ ଦେଖାଯାଉନି, କହୁଛି ମୁଁ ଦେଖାଯାଉଛି। ସେ କ୍ୟାମେରା ଧରିଲା କ'ଣ ତା ନାକ କୁଣ୍ଡେଇ ଯାଉଛି। କରିବ କ'ଣ ବିଚାରା? ମୁଁ ଦେଖାଯାଉନି, କହୁଛି ହଁ ଦେଖାଯାଉଛି। ତଳକୁ କରିଦେଉଛି କ୍ୟାମେରା। ସେଇଟା ଥିବ, ଦେଖିବ କ୍ଲିପ୍ଟା ଥିବ। କହୁଛି ମୁଁ ଦେଖାଯାଉଛି। ମାନେ ମୋ କ୍ୟାମେରାମ୍ୟାନ୍ କ'ଣ କରିବ କୁହ? ସେଠି କ'ଣ ପାରୁଛୁ? ଗଛ ଭାଙ୍ଗିଯିବନି? ତୋ ହାତ ପାଉନି? ତୋ ହାତ ବଢ଼ାନି, ଛିଡ଼ିଯିବ ପତର, ପତର ଛିଡ଼ିଯିବ। ମାନେ ମୁଁ ତ କ୍ୟାମେରାମ୍ୟାନ୍ ନାହାନ୍ତି, ମୁଁ ସଫା କରିକି ଦେଖାଉଛି କେମିତି କ'ଣ ହେଉଛି।
ଏକ ଆମ ଏଇଟା ଆମ ପୁଅ। ଆମ ପୁଅ
ଆମ ଟପ୍ ଏବେ ପୁରା ସଫା ହେଇଯାଇଛି, ତାକୁ ନେଇକି ଥୋଇଦେବା। ହେଁ, ନାଇଁ, ସେଇଠି ଥୋ, କଇଁଛ ସଫା କରିବା। ଦେଖ, ପୁରା ପାଣିଟା ରହିଲେ ପୁରା ଗନ୍ଧ ହେଉଛି। ତାକୁ ତା ଜାଗାରେ ଥୋଇଦେବା। ଏଇଠି ତା ଜାଗା। ଏଇସବୁ। ଏଇଟା ହେଉଛି ତା ଜାଗା, ସେଇଠି ରହୁଛନ୍ତି କଇଁଛ ଗୁଡ଼ା। ନାଇଁ, ସେଇଟା ନୁହଁ, ନାଇଁ, ଏଇଟା ଥୋଇଦେ, ଥୋଇଦେ ଏଇଟା। ଏଠି ଆମ କୁକୁରକୁ ଖାଇବାକୁ ଦିଆହେଉଛି। ଏଥିରେ ଜଳିକା ଶୋଇଠି ଶୋଇଛି ତ ଖାଇବନି, ଖରା ଦିନ ହେଲେ ସେ ଖାଇବନି। ଦେଖ କେମିତି ନିଦରେ ଶୋଇଛି। ହଉ ଚାଲ, ଆମ କଇଁଛ ଗୁଡ଼ାକୁ ଟିକେ ସଫା କରିଦେବା। ତାଙ୍କ ଉପରେ ପୁରା ଲାଗିଯାଇଥିବ ଇଏ ହେଇକି। ଦେଖ, ଦି ଜଣ ଯାକ ଏଇଠି କ'ଣ କରୁଛନ୍ତି। ତାକୁ ଛୋଟିଆଟାକୁ ସଫା କରିଦେବା। ଦେଖ, ତା ଏଇଗୁଡ଼ାକରେ ଲାଗିଥିବ ସବୁ, ମଇଳା ଲାଗିଛି, ତାକୁ ସଫା କରିବା। ନେ, ସଫା କରିଲୁ। ଏଠୁ ଧଇଲୁ, ଭଲରେ ଧଇଲୁ। ଏ ତଳ କରିଦ। ହେନ୍ଦେ ହେନ୍ଦେ ନୁ ଯାବି ଏଠୁ। ହଁ, ଏଠୁ ହେ ହେନ୍ଦେ। କଷିକି ଜାବୁଡ଼ିକି ଧ। ନାଇଁ, ଛାଡ଼ିଦେ, ତୁ ପକେଇଦେବୁ। ପକେଇଦେଲେ କଇଁଛ ପଡ଼ିଗଲେ ଖଣ୍ଡିଆ ହେଇଯିବନି ତାର। ହଉ ଦେ, ମୁଁ ଛାଡ଼େ, ମୁଁ ସଫା କରିଦେଉଛି। ଆଉ ପାଣି ଆଣେ, ପାଣି ହେଇ ଡବାରେ ଆଣେ, ଡବାରେ ଆଣେ ପାଣି। ହୁଁ।
ନା, ହାତରେ ଏମିତି ଖାଲି ସଫା କରିଦେଲେ ହେବ। ସେ ପଶି ଯାଉଛି। ତ ଧରିପାରିବୁନୁ ତୁ ତାକୁ। ଏଠି ଛାଡ଼ି ଦେଇଥିବା, ସେଠି ଥାଉ। ଏଇଟା ଲାଗିଥିବ। ଇଏ ହେଉଛି ବଡ଼ଟା। ସେ ବି ଏଇ ଛୋଟିଆଟେ ଥିଲା, ବଡ଼ ହେଇଯାଇଛି ଏବେ। ଆଉ ବଡ଼ ହେଲେ ବଡ଼ ଜାଗାରେ ରଖିବାକୁ ପଡ଼ୁଛି ନା। ପଚରା ପାଣି ତା ଭିତରେ ଦବୁ। ତା ଭିତରେ ଢାଳିଦବା, ଢାଳେ। ହଁ, ତା ଭିତରେ ଢାଳିଦେ। ଏଇଠି ଆମର କିଛି ପଦ୍ମ ଫୁଲ ଗଛ ଲାଗିଛି, ଲୋଟସ୍ ପ୍ଲାଣ୍ଟ। ପତ୍ର ହେଇଛି, ଖାଲି ଫୁଲ ହବାର ଅଛି। ଫୁଲ ହେଲେ ଭଲ ଲାଗିବ, ଆଉ କିଛି ନାହିଁ। ହଁ।
ଦେଖିପାରିବ କଇଁଛ।
ଧରିକିଆ ଏଇଠି ବଡ଼ଟା। ତମ କଇଁଛ ଏଇଟା କିଣିକି ଆଣିଥିଲୁ? ମୋ କଇଁଛ। ହଉ, ଏଠି ଥୋଇଦେବା। କଇଁଛ ଆମର ଏଇଠି ରହିବେ, ପାଣି ଆଣିକି ଦେବା। ଆଉ ଏଇଠି ଗୋଟେ ଅଛି। ହୁଁ, ଚାଲ, ଗୋଟେ ଇଟା ଆଣିକି ଥୋଇଦେବା ମଝିରେ, ବାସ୍କିଂ କରିବେନି। ଏଇଥର ନେଇଯିବା ଗୋଟେ ଇଟା। ମଝିରେ ରଖିଦେବା। ମୁଁ ସେଇଟା ସେଇ ସାଇଡ଼୍ରେ ରଖୁଥିଲି, ସେ ସାଇଡ଼୍ରେ ଅବିକା ହେବନି, ଖରାଦିନ। ମଝିରେ ରଖିଦେବା, ସେ ଚାରିକର ବୁଲିବେ। ଆଉ ଗୋଟେ ଇଟା ଆଣିଲୁ, ଆଉ ଗୋଟେ ଇଟା। ହେଇଟା ଛୋଟିଆଟା ହେବନି, ବଡ଼ ଇଟା ଥୋଇବାକୁ ପଡ଼ିବ। ନାଇଁ ମା, ତୁ ସେଇଟା ନେଇକି ଯା, ଯା ନେଇକି ଏଇଟା। ସାଇଡ଼୍ରେ ଏଇଠି ଥୋଇଦେବା। ସେଠି ବାସ୍କିଂ କରିବେ ଚଢ଼ିକି। ତା ଟାହିଲଟା କ'ଣ ହେଲା? ଟାହିଲଟା ବି ରହିବ ଏଠି। ଏତିକି ରେଡ଼ି। ଏଠି ପାଣି ଅବିକା ଫୁଲ୍ କରିବା। ଗୋଟେ ଓଲଟି ଯାଇଛି ରେ। ଅବିକା ପାଣି ଆଣିବା। ପାଣି ଆଣିକି ତାକୁ ପୁରା ଫିଲ୍ଅପ୍ କରିବାକୁ ପଡ଼ିବ ସେଥିରେ, ନହେଲେ ହେବନି। ଖରାଦିନ, ପାଣି ତାତି ଯାଉଛି। ମାନେ ଏବେ ଆମର ପୁରା ରେଡ଼ି ହେଇଯାଇଛି କଇଁଛ ପୋଟ୍। ବହୁତ ସମୟ ଲାଗିଲା। ଆଉ ଦେଖିଦିଅନ୍ତୁ କେମିତି ଲାଗୁଛି। ତା ଫିଲ୍ଟରଟା ବି ସଫା ହେଇଯାଇଛି। ସେ ଏଠି କରରେ ଅଛନ୍ତି ଯାକ। ଆଉ ସେଇଠି ଦେଖନ୍ତୁ, ଫିଲ୍ଟର ପାଣି ସେଇ କରେ ହିଁ ବାହାରିକି ଆସିବ। ପାଣି ବାହାରିକି ଆସୁଛି। ଏଇଟା ଆମ ଫିଲ୍ଟରଟା ଲାଗିଛି। ତ ଭାଇ, ଆଜି ତ ଟାଇମ୍ ହେଇଯାଇଛି ଆମର, ସେଥିପାଇଁ